Friend, welcome to my another vlog. ତ ସାଙ୍ଗମାନେ, ପୁଣି ଗୋଟେ ନୂଆ ଭିଡ଼ିଓ ସମସ୍ତଙ୍କୁ ସ୍ୱାଗତ। ତ ପବିତ୍ର ମକର ସଂକ୍ରାନ୍ତି ଉପଲକ୍ଷେ ସମସ୍ତ ଭାଇ ଓ ଭଉଣୀମାନଙ୍କୁ ହାର୍ଦ୍ଦିକ ଅଭିନନ୍ଦନ, ଶୁଭେଚ୍ଛା ଓ ଶୁଭକାମନା। ତ ଆମର ବି ଏଠି ଯାତ୍ରା ହେଉଛି, ଆମର ପାହାଡ଼ ଉପରେ ଯାତ୍ରା। ଗୋଟେ ପାହାଡ଼ ଆମର ଅଛି, ସେଠି ବି ଯାତ୍ରା। ଆଉ ଆଜି ରାତିରେ ବି ଷ୍ଟାଡ଼ିୟମ୍ ଢୋଲପୋଷ, ଆମର ଢୋଲପୋଷ ମିନି ଷ୍ଟାଡ଼ିୟମରେ ଦେଖିଥିବେ ତ ମୁଁ ସର୍ଟ ଭିଡ଼ିଓ ପକେଇଛି। ତ ଆଜି ବି ନାଚ ହେବ, ମୁଁ ଆଉ ଗୋଟେ ବ୍ଲଗ୍ରେ ଆଣିବି। ତ ଏଇ ବ୍ଲଗ୍ରେ ଚାଲନ୍ତୁ, ଆଜି ଆମେ ଦେଖି ଯିବା ଆମ ମକର ସଂକ୍ରାନ୍ତି ଯାତ୍ରାଟା ଦେଖିବା କେଉଁଠି ହେଉଛି, ମାନେ ଆମର ବେଣୀହୁରି ପାହାଡ଼ଟା କେଉଁଠି ଆଉ କେତେ ଉପରେ ଠାକୁର ଅଛନ୍ତି। ଚାଲନ୍ତୁ, ମୁଁ ଆପଣଙ୍କୁ ସମସ୍ତଙ୍କୁ ଦେଖିବା। ଆମେ ସବୁ ବାହାରି ସାରିଲୁଣି ଏବେ, ଆମ ଝିଅ ଆଉ ସମସ୍ତେ ବାହାରି ସାରିଲେଣି। ଚାଲନ୍ତୁ ଯିବା ଦେଖିବା। ଆଉ ଏବେ ଚାଲିଛୁ ବେଣୀହୁରି।
ମୋବାଇଲ ଆଣିଲି।
ଆଜି ରାତିରେ ଷ୍ଟାଡ଼ିୟମରେ ରାତିରେ ଏଇଠି ହବ ନାଚ ଗୀତ, ମିନି ଷ୍ଟାଡ଼ିୟମ।
ଏଇଟା ପଡ଼ିଛି, କାଇଁ ଦୋଳି ବଜାର ଫଜାର କିଛି ପଡ଼ିନି।
ପଡ଼ିବ।
ପଡ଼ିବ, ଆସିବ।
ଏଇଟା ପାହାଡ଼, ଏଇଟା ବଡ଼ ପାହାଡ଼।
ଗୋପେ ମା।
କେତେ ଲୋକ!
ଭଲ କରୁଛୁ, ମାସ୍କ ଭଲ କରୁଛୁ, ଭାବୁଥିଲି ଆଣିଲି।
ତମେ ମାସ୍କ ଆଗୁଆ ପିନ୍ଧିକି ଆଇଚାରି। ମକର ଯାତ୍ରା ଏଇ ଓ ବିଣେଇ। ହଁ, ବାଣସିଲୁ। କେତେ ଲୋକ ଅଛନ୍ତି ନା ପାହାଡ଼ ଉପରେ ଚଢ଼ିବାକୁ। କେତେ ଲୋକ ପାହାଡ଼ ଉପରେ ଲୋକ। ପାହାଡ଼ ଷ୍ଟାର୍ଟିଂ ହେଲା ଏଠି।
ଆରେ କିଣା ସକାଳୁ ଉଠିବେ, ସିଧା ପଡ଼ିଲେ କୁଆଡ଼େ ପଳେଇବ ସିଆଡ଼େ।
ପୁରା ଉପରେ ଠାକୁରଙ୍କ ମନ୍ଦିରଟା ସେଇଠି ଆଉ ଶିବ ସମ୍ମୁଖ।
ପଥର ଫାଟିଯିବ।
ଉପରେ ଠାକୁରଙ୍କ ମନ୍ଦିର, ସେଠି ବହୁତ ବାଟ ଚାଲି ଚାଲି ଯାଉ।
ଆସି ପହଞ୍ଚିଗଲୁ ପୁରା ଇଏ ଉପରେ, ଠାକୁରଙ୍କ ପାଖରେ। ଦେଖନ୍ତୁ ଠାକୁରଙ୍କ ମନ୍ଦିର। କେତେ ଉପରେ ଠାକୁରଙ୍କ ମନ୍ଦିର। ହ୍ୟାଲୋ, ପୁରା ଉପରେ ଆମେ ଯାଉ ଯାଉ ଠାକୁରଙ୍କ ମୂଳକୁ ଦେଖିପାରିବନି। ପୁରା ଆସିକି ଠାକୁରଙ୍କ ପାଖରେ ପହଞ୍ଚିଗଲୁ। ସବୁଆଡ଼େ ଦେଖିବ କେତେ ଲୋକ ପୁରା ପାହାଡ଼ ଉପରେ। ସବୁଆଡ଼େ କେତେ ଲୋକ ଅଛନ୍ତି, ପୁରା ଫୁଲ ସବୁ ଲୋକ। ପାହାଡ଼ ବୁଲାଇବ। ତମେ କଣ ଏତେ ପଳା, ଆମକୁ ଛାଡ଼ିକି ପଳଉଛ?
ତମେ ଭୁଲି ଗଲଣି ଆମକୁ।
ଆମେ କାଇଁ ତମକୁ ଭୁଲିବୁ? ତମେ ଆମକୁ ଭୁଲି ଯାଉଛ। ତମେ କାଇଁ ଏତେ ଜଲ୍ଦି ଭୁଲି ପଳା, ଆମକୁ କାଇଁ ଡାକିଲନି ତ?
ତ ବ୍ଲଗରେ ତ ଆମକୁ ଆଣୁନା, ଆମେ ଆଉ
ଆଜି ଏଇଟା ମୋ ଭାଇଟେ ଦେଖନ୍ତୁ, ବାନା, ତା ନାଁ ଲକ୍ଷ୍ମଣ ସିଂ।
ଧରିକି
ଭଲ ପିଲାଟା, ମୋ ସାଙ୍ଗ, ଛୋଟବେଳ ସାଙ୍ଗ।
ରେଡ୍ କାନା କଣ? ରେଡ୍ କାନା।
ରେଡ୍ କାନା ଇନଷ୍ଟାଗ୍ରାମ ଆଇଡି ଦେଖିପାରିବେ ଆପଣ। ଆମର ତ କେତେ କେତେ ପଥର କର ଦେଖନ୍ତୁ ସବୁଆଡ଼େ। ମାନେ
ନାଇଁ, ମୁଁ ତତେ ଧରିବି, ତୁ ଗଳି ଗୁଳା ପଡ଼ିବୁ ନା।
ନାଇଁ, ଆମେ ଏତେ ଇଏ ନୁହେଁ।
କିଏ ଜାଣିଛି?
ଆଉ ଯେମିତା ଇଏ ହେଇଛି, ଗଳି ପଡ଼ିବ ଶଳା, ମରିଯିବ ତଳ ବାଟିକି। ଗୋଟେ ପଟ ଗୋଟେ ଗୋଟେ ପଟ ଚଳିବ, ଗୋଟେ ପଟ ବାହାରିବ। ହଁ, ଏ
ତୁ ସେଲ୍ଫି।
ବୁଟୁ ନାଇଁ ଭଲ ଆଉ ତୁ ନ ଯାଇକି ହଁ ମାରୁଛି, ଦୋକାନ ନ ଯାଇକି ହଁ ମାରୁଛି।
ସେଲ୍ଫି ଷ୍ଟିକ୍ ଧରିକି ଆମେ ଟେକି ଦେଇଥାନ୍ତୁ, ମୁଣ୍ଡି ମୁଣ୍ଡା ଧରି।
ଏମିତି ଏଇ ଭାଇ ଦେଖିଲ, ଏଇ ଯୋଉ ଝଡା ଏମିତି ଯୋଉ ମାନେ
ତତେ ଆଗରେ ପଳଉଛୁ କି?
ମାନେ ଲାଗିଲା ଯେମିତି ମୋର ସବୁ ଏଇ ଅଧା ଉଠୁଥିଲା।
ଏଠି ଗୋଟେ ପାହାଡ଼ ପୁରା, ଇଆଡ଼େ ଦେଖନ୍ତୁ ପୁରା।
ଯଦି ଦେଖିକି।
ତୁ ତ ଖାଲି ବ୍ଲଗ ଯୁଆଡ଼େ ଗଲୁ ବ୍ଲଗ।
ଏଟା ଗୋଟେ ହେଇଯାଇବ ଆଜି ଆଉ ଯୋଉ ଭଳିଆ ଜାଗା ହେଇଛି।
ଟିକେ
ଆରେ ତମେ ଏଇଠୁ ଖସି ପାରୁନ, ମୁଁ ତ ଏଇଠୁ ଖସିଯିବି।
ଚାଲେ।
ଆରେ ଖସିବନି, ଚାଲ। ପୁରା ଇଏ ହେଇଛି, ଗଳି ପଡ଼ିବ ପୁରା। ଚାଲ ଚାଲ ଚାଲ।
ତୁ ମରିବୁ ଯଦି ଥାକିକି।
ଆରେ ତତେ ଏପଟେ ଆସେ।
କେମିତି ହେଉଛି ଜ୍ୟୋତି ନା ଝଡ଼ିବାର ଅଛି?
ଝଡ଼ିବାର ନାହିଁ, ମୋ ଚପଲ ଗଲାଣି।
ଆରେ ଆର ଚପଲ ପିନ୍ଧିକି ଆସିବା କଥା।
ମୁଁ ଚପଲ ଟିକେ ଦେଖେ। ତୋର ଚାରିଟା, ମୋର କଣ ଦେଖ।
ମେନ ଗୁମ୍ଫାଟା ନା ନାଇଁ, ମୁଁ ଯିବିନି ମ ଗୁମ୍ଫା ଭିତରେ, ମୋର କଣ କାମ? ବାହାରି ପାରିବିନି ଗୁମ୍ଫା ଭିତରୁ। ମେନ ଗୁମ୍ଫାଟା ଏଇଠି। ଏଇଟା ଗୁମ୍ଫା। ଗୁମ୍ଫା ଭିତରେ କଣ ବାନା ତ ଗୁମ୍ଫା ଭିତରେ ବସ। ଏଇ ଗୁମ୍ଫା ଭିତରେ ବସିକି ଏପଟେ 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 ବାହାରିକି ଆ। ଏପଟେ ବାହାର। ମୁଁ ଗୁମ୍ଫା ଭିତରେ ପଶିବାର ନାହିଁ ରେ ବା। ଗୁମ୍ଫା ଉପରେ କଣ ଚଢୁଛନ୍ତି? ତମେ ଭାଇ କଣ ଚଲିଲନି ଗୁମ୍ଫା ଉପରେ? ଗୁମ୍ଫା ଭିତରେ ଚାଲିଲନି? ତାଙ୍କର ମନ ନାହିଁ ଗୁମ୍ଫା ଭିତରେ ଚଢିବାକୁ। ବାନା ଆକରେ ଗୁମ୍ଫା ଭିତରେ ଗଳି ବାହାରିଲାଣି। ଆରେ ଇଆଡ଼େ ଆଉ କୁଆଡ଼େ ଯା, ତଳକୁ ଯା। ଭଣଜା ରେ, ଭଲ କି ରେ? ଏ ଆଗଟା ପଛଟା ଏପଟେ ଚଢିବା କଥା ନା କଣ? ଏପଟେ ସବୁ ଚଢୁଛ, ତମର ଉଲ୍ଟା ନା?
ହଁ, ତଳକୁ ଆସ୍ତେ ଆସ୍ତେ ଧୀରେ ଧୀରେ ଗମନ କରିବେ।
ତୁ ତ ଆଗେ ଯାନି, ପଛରେ ଆ ତୁ।
ପାକ୍ ଶଳା, ମୁଁ ଆଗରେ, ତମ ପଛରେ ଆସ।
ବାଟ ଛାଡୁନୁ ତାହେଲେ।
ବାନା, ଆଉ ତମ ଯାତ୍ରା ବା ହଉଛି, କଣ ଖାଇବାକୁ ଦବ କୁହ।
ଆମ ଯାତ୍ରା ନାହିଁ ରେ ଭାଇ, ଏଟା ଢୁଲପସି ଯାତ୍ରା।
ତମ ଚାହୁଁନ କି ମାଗଣା ଖାଇବ ବୋଲି?
ଏଠି ମାଗଣା ଖିଆ ପାଇଁ ଆଇଛୁ।
ଆଉ କିଏ ଦବ ମାଗଣା ଟିକେ କୁହ ଆମକୁ, ଟିକେ ଦିଅ ମାଗଣା ଗୋଟେ ଖାଇଦବୁ କେମିତି?
ମାଗଣା ଖାଇ ବୋଲି ଭାଇ ଆସିଛୁ ଏଠି। ଭାଇ ମୋର ପିଇସା ଘର ଭାଇ, ମାଗଣା ଖାଇ ବୋଲି ଆଇଛି ଭାରି।
ଘରେ ରହିବ ବୋଲି।
ଘରେ ରହିକି 2 ଦିନ ଯାତ୍ରା ଦେଖିବି, ଆରାମସେ ପୁରା ଶୋଇକି ତାପରେ ଯାଇକି ଯିବି।
ତାପରେ ତାପରେ ହଁ, ଶଳା ଏଇଟା ପାହାଡ଼ରେ ଗଳି ପଡ଼ିବ, ମୁଣ୍ଡ ପୁରା ଦୁଲେଇବ।
ଭିଡ଼ିଓ କରୁଛୁ
ହଁ,
ଭିଡ଼ିଓ
ଆଉ ଭିଡ଼ିଓ ଷ୍ଟାର୍ଟିଂ ହେଇଯାନି, ଚାଲ ଚାଲ।
ତତେ ଏଇ ଭିତରେ ଭର୍ତ୍ତି କରିବି ଯାହାହେଲେ ବି।
ନା, ମୁଁ ତା ଭିତରେ ଗଲା ବେଳକୁ
ନାଇଁ, ପକ୍କା ମୁଁ ଭର୍ତ୍ତି କରିବି।
ମେନ୍ ଗୁମ୍ଫାଟା ହେଲା ଏଇଟା। ୟା ଭିତରେ ହେଲା ମେନ୍ ଗୁମ୍ଫା। ଏ ଭିତରେ ଯେ ପଶିବା ସେ ବାହାରି ପାରିବନି।
ବାଳ ପଶିବ। ଚାଲ, ସାଇଡ ସାଇଡ ଦିଆ।
ଆଉ ଇଆଡ଼େ ଆଡ଼େ ଆମେ ଯିବା, ଆମେ ଇଆଡ଼େ ଆଡ଼େ ଯିବା। ଏଇଟା ତ ସବୁ ଆମ ଟୋକା ଗୁରା ଆଉ ଏକର ଆଉ
ହାଇ ହାଇ ହାଇ।
ଆମ ଟୋକା ଗୁରା ତ ସବୁ ଆଉ। ଓ ପାହାଡ଼ ହେଇଛି
ଆରେ ଘରେ ଥିଲି ଯେ ବୋଧେ ସୁଇଚ୍ ଅଫ୍ ହେଇଗଲା, ନେଟୱାର୍କ ନାହିଁ। ଆଉ ଝିଅ ଆସିନି କି?
ପୁରା ପାହାଡ଼।
କୋଉଠି ଅଛୁ?
ଭାଇ, ସବୁ ହଜମ ହେଇଯିବ ଯାହା ଖାଇଛି।
ଗଳିରେ ପଶିବ।
ଏକର ଆଉ ଗୋଟେ ଗଳି।
ଆରେ ଏପଟେ ଯିବ କି?
ନାଇଁ ରେ, ବାହାରି ପାରିବନି, ଉଠି ପାରିବନି କେହି।
ନାଇଁ, ମାରା ବାହାରି ପାରିବେନି, ବାହାରି ପାରିବେନି, ମୁଁ ଜାଣିଛି।
ଆମେ ସିଧା ସିଧାରେ ଯିବା।
ବଡ ପିଲା।
ଜୋରରେ ଭିଡ଼ିକି କେତେ ଛୁଆ ଦେଖ ପଛରେ ଆସୁଛନ୍ତି। କୋଉ ପାହାଡ଼ ଉପରେ ପୁଣି ବାହାରିବ, ଉଠି ପାରିବ କି ନାହିଁ ସନ୍ଦେହ।
ନିଜେ ଯାଇପାରୁନି ବ୍ଲଗ।
ରହ, ଆଉ ଗୋଟେ ପାହାଡ଼। ଏଇ ପାହାଡ଼ରେ ଫଟୋ ଉଠେଇବାକୁ ବହୁତ ବଢ଼ିଆ ସେ। ଦେଖନ୍ତୁ ପ୍ଲେସଟା କେମିତି ହେଇଛି। ଇଆଡ଼େ ଯାଇ ହବନି। ହଁ, ସେ ଗଲାଣି ଫଟୋ ଉଠା ପୁରା ସବୁଆଡ଼େ। ପାଦ ହାଲିଆ ନୁହଁ କିରେ? ପୁରା ଦେଖନ୍ତୁ, ପୁରା ଏ ସୂର୍ଯ୍ୟଟା ଏଇଠି ଭଲ ପୁରା ଦେଖାଯାଉଛି ପୁରା ଇଏରେ। ଏଇଟା ହେଲା ସେ ଯୋଉ ପୂଜା ଯୋଉ ପାହାଡ଼ଟା ଯୋଉଟା ହଉଥିଲା ସେଇଟା। ଦେଖନ୍ତୁ, ଏଇଟା ଏକର ପାହାଡ଼ଟା। ଆମେ ଆସିକି ଏକର ପାହାଡ଼ରେ ପହଞ୍ଚିଗଲୁ। କେତେ ବଡ଼ ଏରିଆ ଦେଖୁଛନ୍ତି ନା ନାଇଁ? ପୁରା ସବୁ ଦେଖାଯାଉଛି ଉପରେ ଠିଆ ହେଲେ। ତମେ ହାଲିଆ ହେଇଗଲ ନୁହଁ କିରେ? ପୁରା ପାହାଡ଼ ଇଏରୁ ପୁରା ଅଛି ଦେଖନ୍ତୁ, ପୁରା ମେନ୍ ପାହାଡ଼। ଭାଇ ଠିଆ ହେଇଛନ୍ତି। ଭାଇ କେଟୁ ନାଡ ସେ ଗୁଡାଏ ତାଙ୍କ କଥା। ଚାଲ ଯିବା। ଆଉ ତମେ କଣ ଆଇଥିଲ ଖାଲି ନେପାଳ, ଖାଲି ଫଟୋ ଉଠେଇବ, ଖାଲି ଆଇଛ ଚାଲି ଚାଲିଯିବ ବୋଲି। ଏଇଟା ପୁରା ଆମର ବଡ଼ ଘାଇ। ଦେଖନ୍ତୁ ଘାଇ କେମିତି ପଥର। ଦେଖନ୍ତୁ, ଏଇଟା ପୁରା ମେନ୍ ଘାଇଟା ହେଲା ଏଇଟା। ବୁଢା ଗଲେଣି, ମୁଁ ଯାଉଛି ଘରକୁ ଯିବି ଆଉ ଏବେ। ଆଉ ଦେଖନ୍ତୁ, ପୁରା ଘାଇ ମଧ୍ୟରେ ପୁରା ତଳକୁ ଓହ୍ଲେଇକି କେଡ଼େ ବଡ଼ ପାହାଡ଼ ଓହ୍ଲେଇକି ଆଇଛି। କୁଆଡ଼େ କୁଆଡ଼େ ପାହାଡ଼ ଲମ୍ବିଛି। ଏରା ଆସିକିରି ପୁରା ଏପଟେ ଗୁମ୍ଫାଟା ଥିଲା ନା ଆଉ ଆଇଲା ପଟେ। ତମକୁ କେମିତି ଲାଗିଲା?
ଉଠେଇଲୁ ଗୋଟେ।
କେମିତି ଲାଗିଲା କହୁନ?
କେମିତି ଲାଗିଲା? ଚଢି ଚଢି ଯେତିକି ମଜା ଲାଗିଲା ସେତିକି ଧଇଁସ ହାଲିଆ ଲାଗିଲାନି।
ସେ ଚଢି ଚଢି ହାଲିଆ ପୁରା। କୋଉଭଳିଆ ପାହାଡ଼ ହେଇଛି
ବର୍ତ୍ତମାନ ଏତେ ପାହାଡ ପର୍ବତ ଭିତରେ ଲୋକେସନ ବହୁତ ଭଲ ଅଛି, ହେଲେ ଥକା ଲାଗୁଛି, ପିଇବା ପାଇଁ ପାଣି ଟିକେ ନାହିଁ।
କିନ୍ତୁ
ଯୋଉମାନେ ଆସିବେ, ଲୋକେସନ ବହୁତ ଭଲ, ହେଲେ ପାଣି ଧରି ଆସନ୍ତୁ।
ପାଣି ଧରି ଆସନ୍ତୁ।
ପାଣି ଆଜ୍ଞା ଏଠି ଦିଆ ହଉଛି।
ହଁ, ଆସିକି ହେପଟ ପାହାଡ଼ରୁ ଏପଟ ପାହାଡ଼କୁ ଆସିଲୁ। ତ ଧଇଁ ସଇଁ ପୁରା କାହିଁ ତ ବସି ପଡ଼ିଛନ୍ତି ଭାଇ ହେଙ୍କା ଏଠି ଧଇଁ ସଇଁ ହେଇକିରି।
ହଁ, କାଲି ଗଲେ ତୁ ଯିବୁ ମୋ ସାଙ୍ଗେ ହେଲା।
ପୁଣି ଯିବୁ ଏଇନା ହେକରକୁ। ତ ଚାଲନ୍ତୁ ଯିବା ଦେଖିବା।
ଖାଇନୁ, ଖାଇବୁ ଏଇନା। କାହ୍ନା ଫୋନ କରିବି ରହ ଟିକେ।
ରାତିରେ ଆଉ ଗୋଟେ ଭିଡ଼ିଓ ଆସିବ ତାହେଲେ ବି।
ଚାଲୁ ଗୁଡାଇ, କ'ଣ ଦବ ଖାଇବାକୁ?
ବାବା ଶୁଣିବ ବାବା।
ନାଇଁ, କୁହନ୍ତିନି ସାଉରା।
ଆଉ ତାହେଲେ ବାଟ।
ଚାଲ ଯିବା।
ମୁଁ ତ ଧାଇଁଯିବି।
ଆମେ ଚାଲିଲୁ ତଳକୁ। ବେଳକୁ କେତେ ଲୋକ ଦେଖନ୍ତୁ। ହେଲାଣି, ସରିଲାଣି। ଭୋଗ ଲାଗିନି। ଆମେ ଏବେ ସବୁ ଦେଖିକି ଦେଖନ୍ତୁ, ପାହାଡ଼ ଅନ୍ଧାର ହେଇଗଲାଣି।
3 ଦିନ ପୁରା ପଡେ।
ଆମେ ଏଇନା ଆଇଲୁ ସାଙ୍ଗେ ସାଙ୍ଗେ। ତୋତେ କି ନାଗିଲା?
ବଢିଆ।
ଭଲ ନାଗିଲା?
ଏତିକି ଦୁଃଖ।
କଟିଗଲା ବଡି।
ଏତିକି ଦୁଃଖ ଯେ ଆମ ଝିଅ ମୋ ଚପଲଟାକୁ ନେଇଗଲା।
ଚପଲଟା ନେଇଯାଇ ତାର। ହଉ।
ଖାଲି ପାଦରେ ଯିବାକୁ ପଡୁଛି।
ଗାଡ଼ିରେ ତ ଯାଉଛୁ, ଖାଲି ପାଦରେ ଯାଉଛୁ।
ସେଇଟା।
ତ ଆପଣମାନେ ସବୁ ଭିଡ଼ିଓ ଟିକେ ଦେଖିବେ, ଲାଇକ୍, କମେଣ୍ଟ, ସେୟାର କରିବେ। ତ ଯିବା ଏବେ।